ପୁଣି ରାଜଧାନୀରେ ମର୍ଡର। ଲିଙ୍ଗରାଜ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟା। ମୃତ ଯୁବକ ହେଉଛନ୍ତି ଜିତୁ କାଣ୍ଡି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପେଶାରେ ସେ ଜଣେ ଦୋକାନୀ। ଗାୟତ୍ରୀ ବସ୍ତି ନିକଟରେ ସେ ଏକ ପାନ ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ସେହି ଦୋକାନରେ ତାଙ୍କୁ ହଣାଯାଇଥିବା ସନ୍ଦେହ କରାଯାଉଛି। ଲିଙ୍ଗରାଜ ଥାନା ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି। ମୃତ ଜିତୁ ସବୁଦିନ ଗାୟତ୍ରୀ ବସ୍ତି ଆସି ଏହି ଦୋକାନରେ ଖଟି କରନ୍ତି ଏବଂ ଜଣେ ମହିଳାଙ୍କ ଘରକୁ ଯିବା ଆସିବା କରୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଭଡ଼ା ସେ ଦେଇଥିଲେ ଜୟନ୍ତୀ ରେଡ଼ିକି, ଗଞ୍ଜେଇ ବେପାର ଚାଲିଥିଲା। ଆମେ ଗଙ୍ଗାଧର ବେହେରା ସେ ଦେଇଥିଲେ ଭଡ଼ା, ମାନେ ଜୟନ୍ତୀ ରେଡ଼ିକି। ଜୟନ୍ତୀ ରେଡ଼ି ଯେତେବେଳେ ସେଠି ଗଞ୍ଜେଇ ବେପାର କରୁଥିଲେ, ଆମେ କମ୍ପ୍ଲେନ୍ କରିଥିଲୁ। ISR ଆମର ଯେଉଁ ସ୍ୱାଇଁ ବାବୁ, ସିଏ ଆସିକିରି ଚଢ଼ାଉ କରିଥିଲେ। ସେଥିପାଇଁ ଗଞ୍ଜେଇ ଦୋକାନ ବି ବନ୍ଦ ଥିଲା। ବନ୍ଦ ସେତେବେଳେ ଦୋକାନ ଭଙ୍ଗା ଭଙ୍ଗି ହେଇଯାଇଥିଲା, ଦୋକାନ ତାଲା ପଡ଼ିକି ରହିଥିଲା। ତାପରେ ସିଏ କହିଲେ ଯେ ଆମେ ଭଡ଼ା ଦେବୁ ଏ ଦୋକାନ, ଆମେ ନିଜେ କରିବୁ। ନିଜେ କରିବୁ ବୋଲି କହିକିରି ଫେର ଖଟି ଫଟି ଆରମ୍ଭ କରିଥିଲେ। ଖଟି ଫଟି ଆରମ୍ଭ କରିବାରୁ ଫେର ଆମେ ସ୍ୱାଇଁ ସାର୍ଙ୍କୁ ଫୋନ୍ କରିଥିଲୁ, ଆମ SI ଯେଉଁ ଲିଙ୍ଗରାଜ ଥାନାର SI, ତାଙ୍କୁ ଫୋନ୍ କରିଥିଲୁ। ସିଏ ଆସିକିରି ପିସାର ଲଗେଇକି ଉଠେଇ ନେଇଯାଇଥିଲେ ପିଲା। 10 ହେଇଗଲାଣି, ବର୍ଷେ ହେଇଗଲାଣି, ବର୍ଷ ତଳେ ହେଇଗଲାଣି।
କେତେ ଦିନ ତଳର କଥା?
କିନ୍ତୁ ବର୍ଷ ଭିତରେ ସେ କିଛି ଖଟି ଫଟି ନଥିଲା। ତାପରେ ଏବେ 3-4 ଥର ଖଟି କଲା ଭିତରେ ଆମେ ତଥାପି ବାରମ୍ବାର ମନା କରିଛୁ।
ଓଳାଏ ଏଇଥିରୁ ବି ଓଳାଏ, ସେ ତ ଭିତରେ ଶୋଇଛନ୍ତି। ମାନେ ମୁଁ ଜାଣିନାହିଁ ସାର୍, ଜାଣିଲି ସେ ଜୟନ୍ତୀ ବୋଲିକି ଝିଅ ଆସିଲା, ତା ଚପଲ ପଡ଼ିଛି, ତାଙ୍କ ଘରକୁ ଯିବା ଆସିବା হয় କ'ଣ ଜିତୁର, ଆଉ ତାଙ୍କ ଗାଡ଼ି ସେଇଠି ଅଛି। ସିଏ ଆସିକି କହିଲା ଚପଲ ପଡ଼ିଛେ ଆଉ କବାଟଟା ସେଇଠୁ ମେଲା ହେଇଛି, ଖାଲି ଆଉଜା ହେଇଛି। ସେଇଠୁ ଖୋଲିଦେଲେ, ଖୋଲିଦେଲାରୁ ଦେଖିଲାକୁ ଜିତୁ ମରିଯାଇଛି। ମୁଁ ସେତେବେଳେ ଦେଖିଥିଲି ସାର୍, ମୁଁ ଆଉ ବାନ୍ତି କରୁଛି, ମୋ ମୁଣ୍ଡଟା କ'ଣ ହେଇଯାଇଛି ମୁଁ ଦେଖି।
କ'ଣ ହେଇଥିଲା, କେମିତି ଦେଖିଲେ ଜିତୁ କେମିତି ପଡ଼ିଥିଲା?
ଏମିତି ଇଏ ହେଇକି ପଡ଼ିଥିଲା, ହଁ, ମୁଣ୍ଡ ମାଡ଼ିକି ପଡ଼ିଥିଲା, ରକ୍ତଟା ଇଏ।
ମୁଣ୍ଡ ମାଡ଼ିକି?
ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ ଭିତରକୁ ଯାଇକି, ଏଇଠି ରହିକି ଦୂରରେ ମୁଁ ଦେଖିଲି ଯେ ରକ୍ତରେ ଇଏ ହେଇଯାଇଛି। ଆଉ ସେତେବେଳେ ମୋ ଦେହଟା ଖାଲି ଥରୁଛି। ମୁଁ ଆଉ ଗାଁକୁ ଗଲିନି ଏମିତି। ମୋର ପିଲା ଛୁଆ ଏଠି ନାହିଁ, ମୁଁ ଏକା ରହେ ଏଠି। ମୋ ସ୍ୱାମୀ ବି ମୋ ପାଖରେ ନାହାନ୍ତି କି।